ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, 17 ଏପ୍ରିଲ ପରେ ଏହି ତିନୋଟି ରାଶିକୁ ଧନୀ ହେବାରେ କେହି ରଖିପାରିବ ନାହିଁ। ତ ଆସନ୍ତୁ ଜାଣିବା କେଉଁ କେଉଁ ରାଶିକୁ 17 ଏପ୍ରିଲ ପରେ ଧନ ମିଳିବାର ସମ୍ଭାବନା ଅଛି। କାରଣ 17 ଏପ୍ରିଲ ପରେ ନକ୍ଷତ୍ରରେ ଏମିତି ପରିବର୍ତ୍ତନ ହେଉଛି ଯାହା ଏହି ତିନୋଟି ରାଶି ଉପରେ ପଡ଼ିବ। ତ ଆସନ୍ତୁ ଜାଣିବା। ପ୍ରଥମ ରାଶି ହେଲା ମେଷ ରାଶି। ବିପରୀତ ମହଲରେ କାମ କରିବା କଷ୍ଟ ହେବ। କାମ ଆପଣଙ୍କର ବଢ଼ିପାରିବ, କିନ୍ତୁ ସବୁ କ୍ଷେତ୍ରରେ ସଫଳ ନିଶ୍ଚୟ ହେବେ। ପାରିବାରିକ ସମସ୍ୟାର ସମାଧାନ ହେବ। ଏହି ରାଶିର ଲୋକମାନଙ୍କୁ ଚାକିରି ବି ଶୀଘ୍ର ମିଳିପାରେ। 17 ଏପ୍ରିଲ ପରେ ମେଷ ରାଶିର ଲୋକମାନେ ଯଥା ସଫଳତା ହାସିଲ କରିବେ। ଦ୍ୱିତୀୟ ରାଶି ହେଲା ମିଥୁନ ରାଶି। ଦାମ୍ପତ୍ୟ ଜୀବନ ଖୁସିରେ ବ୍ୟତୀତ ହେବ। ଛୋଟ ବଡ଼ ସମସ୍ୟା ଆସିପାରେ, କିନ୍ତୁ ଶୀଘ୍ର ସମାଧାନ ବି ହୋଇଯିବ। ଭାଗ୍ୟରେ ପରିବର୍ତ୍ତନ ଆସିବ। କେଉଁ ବି ମୂଲ୍ୟବାନ ବସ୍ତୁକୁ ପ୍ରାପ୍ତ କରିବାର ଦଶାରେ ଲାଭ ବି ମିଳିବ। ତୃତୀୟ ରାଶି ହେଲା ତୁଳା ରାଶି। ଆପଣଙ୍କର ଭାଗ୍ୟ ଉଦୟ ହେବ। ପୁରୁଣା ମିତ୍ର ସହ ମିଳନ ହୋଇପାରେ। ବେପାରିକ ବିସ୍ତାର ସମ୍ଭବ ଅଟେ। ଆପଣଙ୍କର ରହିଯାଇଥିବା କାମ ପୂରଣ ନିଶ୍ଚୟ ହେବ। ଆପଣଙ୍କୁ ନୂଆ ନୂଆ ମିତ୍ର ମିଳିବ। ଧନ ଆସିବାର ରାସ୍ତା ଖୋଲିଯିବ। ଫ୍ରେଣ୍ଡସ୍, ଏହି ତିନୋଟି ରାଶିକୁ 17 ଏପ୍ରିଲ ପରେ ଏହି ସବୁର ଭାଗ୍ୟ ଉଦୟ ହେବାର ଅଛି ଆଉ ଏମାନଙ୍କର ଦାମ୍ପତ୍ୟ ଜୀବନ ସୁଖରେ ବିତିବାର ଅଛି। ଏମାନଙ୍କୁ ଚାକିରି କ୍ଷେତ୍ରରେ ବି ସଫଳତା ମିଳିବାର ସମ୍ଭାବନା ବଢ଼ୁଛି। ପରିବାର ଆଉ ସାଙ୍ଗମାନଙ୍କର ପୂର୍ଣ୍ଣ ସହଯୋଗ ମିଳିବ। ଶତ୍ରୁମାନେ ବି ମିତ୍ରରେ ପରିଣତ ହେବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।
ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ପ୍ରକାର ଦୁଃଖ ଆଉ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।